କ'ଣ ଜଣାପଡ଼ିଲା?
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୁଲିସ ପରିବାରର IIC, ଆପଣ ଜାଣିଛନ୍ତି କି ଗାଙ୍ଗପୁର IIC ଥିଲେ, ଏବେ 4 ମାସ ପୂର୍ବରୁ ସେ ଗାଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିସ୍ତଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣା କୋଉଠି ହେଇଥିଲା?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
କେତେ ରାଉଣ୍ଡ ଗୁଳି ବାଜିଛି ସାର୍ ଭିତରେ?
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ, ସେ ଅନୁସାରେ ଜଣା ପଡ଼ିବ।
ସାର୍, କେତେ ସମୟରେ ଏଠି ଅଣା ହେଲା, କୋଉଠି କୋଉଠି ଜାଗାକୁ ବାଜିଛି?
ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତା ମେ ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଏଇଟା ଆତ୍ମହତ୍ୟା, ସୁଇସାଇଡ୍ କରାହେଇଛି ବୋଲି ଗୋଟେ କଥା ଉଠୁଛି, କ'ଣ?